ସବୁ ଓଡ଼ିଶାବାସୀଙ୍କୁ, ନିରୀହ ଓଡ଼ିଶାବାସୀଙ୍କୁ ଓଡ଼ିଆ ଅସ୍ମିତାର ପାଠ ପଢ଼େଇ ଆଜି ଭାରତୀୟ ଜନତା ପାର୍ଟି, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଅନେକ ଭ୍ରାନ୍ତ ଧାରଣା ଭିତରେ ରଖିଛନ୍ତି। ଏକଥା ମୁଁ କହୁନି, ଏକଥାର ପ୍ରମାଣ ଦେଇଛନ୍ତି କେନ୍ଦ୍ର ସରକାର ଆଉ ରାଜ୍ୟ ସରକାର। କାହିଁ ଆମ ଓଡ଼ିଶାରେ ଶିକ୍ଷା, ଦୀକ୍ଷା, ଏଜୁକେସନର ଅଭାବ ଅଛି କି? ନା ନିଜର ଶିକ୍ଷା ଓ ଦୀକ୍ଷା ବଳରେ ସାଧାରଣ ଓଡ଼ିଆ ପୁଅଟିଏ ରାଜ୍ୟର ସେଇ ଉଚ୍ଚ ପାହିଆରେ ବସି ରାଜ୍ୟକୁ ଶାସନ କରିବାର କ୍ଷମତା ତା ପାଖରେ ନାହିଁ? ଆର ଉତ୍ତର କେବେ ଆପଣମାନେ ଭୋଟ ଦେଇଥିବା ସରକାରଙ୍କୁ ମାଗିଛନ୍ତି? କେବେ ବି ମାଗିନାହାନ୍ତି। ଯଦି ଆପଣମାନେ ମାଗିଥାନ୍ତେ, ଯେଉଁ ଓଡ଼ିଆ ଅସ୍ମିତାର ପାଠ ପଢ଼େଇ ଆପଣମାନଙ୍କୁ ଭ୍ରାନ୍ତ ଧାରଣା ଏବଂ ମିଥ୍ୟା ପ୍ରତିଶ୍ରୁତି ଦିଆଗଲା, ସର୍ବପ୍ରଥମେ ମନୋଜ ଆହୁଜା ଯେ ହେଉଛନ୍ତି ଜଣେ ଅଣ ଓଡ଼ିଆ ଅଫିସର, ତାଙ୍କୁ ଆଣି ଓଡ଼ିଶାର ମୁଖ୍ୟ ଶାସନ ସଚିବ କରି ବସେଇ ଦିଆଯାଇନଥାନ୍ତା। ସେତେବେଳେ ଅନେକ ଆନ୍ଦୋଳନ ହେଲା, କିନ୍ତୁ ଲୋକମାନଙ୍କୁ ମିଳିଲା କ'ଣ? ଯେ ଆମ ପାଖରେ ପାୱାର ଅଛି and we are the decision maker। ଆମେମାନେ ଯାହା ନିଷ୍ପତ୍ତି ନେବୁ, ଆପଣମାନଙ୍କୁ ମୁଣ୍ଡପାତି ସେଇ ନିଷ୍ପତ୍ତିକୁ ଶୁଣିବା ପାଇଁ ପଡ଼ିବ ଏବଂ ତାରି ଆଧାରରେ ହିଁ ଆପଣମାନଙ୍କୁ ବଞ୍ଚିବା ପାଇଁ ପଡ଼ିବ। ଏବଂ ଏବେ ଦେଖନ୍ତୁ, ସେମିତି ଜଣେ ଅଣ ଓଡ଼ିଆ ଅଫିସରଙ୍କୁ ଆଣି ପୋଲିସ ଡିଜିପି କରି ଓଡ଼ିଶାରେ ବସେଇ ଦିଆଗଲା, ଯିଏ ହେଉଛନ୍ତି ୱାଇ ଭି ଖୁରାନିଆ। ସେତେବେଳେ ବି କୁଆଡ଼େ ଗଲା ଆମ ଓଡ଼ିଆ ଅସ୍ମିତା? ଯେତେବେଳେ ଓଡ଼ିଆ ଅସ୍ମିତାର ପାଠ ପଢ଼ି ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ନେତା ଗାଁ ଗାଁ, ଦୁଆର ଦୁଆର ବୁଲି ଭୋଟ ଭିକ୍ଷା କରୁଥିଲେ। ସରକାରଙ୍କୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ତ ଲାଗି ରହିଥାଏ। ମୁଁ କୌଣସି ପଲିଟିକାଲ ପାର୍ଟିକୁ ସପୋର୍ଟ କରୁନି, କିନ୍ତୁ କାହାର ଲୁଙ୍ଗି ପିନ୍ଧା, କାହାର ଚାଲି, କାହାର ଚଳନି, କିଏ କଥା କହିପାରୁନାହାନ୍ତି, କିଏ ତାମିଲରୁ ଆସି ଓଡ଼ିଶାକୁ ଶାସନ କରୁଛନ୍ତି, ଏ କଥା ବି କୁହାଗଲା। ହେଲେ କୁଆଡ଼େ ଗଲା ଆମ ଓଡ଼ିଆ ଅସ୍ମିତା? ଯେଉଁ ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ କରି ବଞ୍ଚେଇ ରଖିବା ପାଇଁ 4.5 କୋଟି ଓଡ଼ିଶାବାସୀ ଆପଣଙ୍କ ଉପରେ ଆସ୍ଥା ପ୍ରକଟ କଲେ ଏବଂ ଆପଣ 20ଟି ଲୋକସଭା ସାଂସଦ ନେଇ ଦିଲ୍ଲୀ ଦରବାରରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଜୟଯୁକ୍ତ କରାଇଲେ, ସେତେବେଳେ ତ ଥିଲା ନା ଆମ ଓଡ଼ିଆ ଅସ୍ମିତା? ପରେ ଓଡ଼ିଶାରେ ଆପଣମାନେ 80ରୁ ଅଧିକ ବିଧାୟକଙ୍କୁ ଜିତେଇ ଓଡ଼ିଶାରେ ଓଡ଼ିଆ ଅସ୍ମିତାର କଥା କହି, ନିରୀହ ଓଡ଼ିଶାବାସୀଙ୍କ ମସ୍ତିଷ୍କରେ ଓଡ଼ିଆ ଅସ୍ମିତାକୁ ଭର୍ତ୍ତି କରି ଆପଣମାନେ ସରକାର ତ ଗଢ଼ିଲେ। ହେଲେ କୁଆଡ଼େ ଗଲା ଆପଣମାନଙ୍କର ଓଡ଼ିଆ ଅସ୍ମିତା? କାହିଁ ଆପଣଙ୍କର ଭୟ ଅଛି, ଯଦି କୌଣସି ଓଡ଼ିଆ ଅଫିସର ବା ଓଡ଼ିଆ ପୁଅ ସେଇ ଜାଗାରେ ବସିବେ, ସେମାନେ ଆପଣଙ୍କର ପୋଲ୍ ଖୋଲିଦେବେ ନା ସେମାନେ ଓଡ଼ିଶାକୁ ଲୁଟିବା ବେଳେ ଆପଣଙ୍କ ସହିତ ନିଜର ସହମତି ପ୍ରକାଶ କରିବେ ନାହିଁ? ଆପଣଙ୍କର ମାନସିକତା ଏଇଆ ଅଛି କି ଯେ ଓଡ଼ିଶାବାସୀମାନେ ପାପ କରିଛନ୍ତି, ନିଜ ରାଜ୍ୟରେ ରହି ନିଜ ରାଜ୍ୟକୁ ଚଳାଇବାର ସାମର୍ଥ୍ୟ ସେମାନଙ୍କ ପାଖରେ ନାହିଁ? ଏ କଥା ବା ଏ ପ୍ରଶ୍ନ ପଚାରିବ କିଏ? ମୁଁ ତ କେବଳ କଥାରେ କଥାରେ ମୁଁ ପ୍ରଶ୍ନ ପଚାରି ପାରୁଛି ଏବଂ ଭାବୁଛି ଯେ ପ୍ରତ୍ୟେକ ଓଡ଼ିଶାବାସୀ ଏ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସରକାର ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ ବାଧ୍ୟ ହୁଅନ୍ତୁ। ଏବଂ ଯଦି ସରକାର ଏ ପ୍ରଶ୍ନର ଉତ୍ତର ନ ଦେଉଛନ୍ତି, ତାହେଲେ ଓଡ଼ିଶାବାସୀ ନିଜ ଅନ୍ତରାତ୍ମାରୁ ଏଇ ପ୍ରଶ୍ନର ଉତ୍ତର ରଖନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।